16 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ। ସଂଘ ପକ୍ଷରୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ରାଜଧାନୀ ରାଜରାସ୍ତାରୁ ଶିକ୍ଷକମାନେ ହଟିବେ ନାହିଁ ବୋଲି ମିଳିତ ମଞ୍ଚ ଷ୍ଟିୟରିଂ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗୁରୁ ଦିବସରେ ରାସ୍ତା ଉପରେ 50,000ରୁ ଅଧିକ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମିଳିତ ସମାବେଶ କରିବେ। ଏହାକୁ କଳା ଦିବସ ଭାବେ ପାଳନ କରାଯିବ ବୋଲି ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ ଚେତାବନୀ ଦେଇଛି। ତେବେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର। ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀ ରାଜି ହୋଇଥିବା ବଦ୍ରି ପାତ୍ର କହିଛନ୍ତି। ତେବେ କେତେକ ସର୍ତ୍ତ ନେଇ ଆଲୋଚନା ଜାରି ରହିଥିବା ସେ ପ୍ରତିକ୍ରିୟା ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏକ ଐତିହାସିକ ପଦକ୍ଷେପ ହେବ ଏବଂ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି।
ହେଇପାରେ, ଆଜି ବି ହେଇପାରେ। ଆଜି ଆମେ ଭାବୁଛୁ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଆଜି ଆଲୋଚନା ହେଇପାରେ, ବଡ଼ କଥା ନୁହେଁ। ନାଇଁ, ନିଶ୍ଚିତ ଭାବରେ ପାଠପଢ଼ା ଟିକେ ବ୍ୟାହତ ହେଉଛି, କିନ୍ତୁ ଯୁକ୍ତିଯୁକ୍ତ କଥାରେ ସରକାର ରାଜି ହେବେ। ଯାହା ଯୁକ୍ତିଯୁକ୍ତ ଦାବି ତାକୁ ପୂରଣ କରିବାକୁ ସରକାର ସବୁବେଳେ ତତ୍ପର ଅଛନ୍ତି। ଖୋଲା ହୃଦୟରେ ମଧ୍ୟ ଯାହା ଅତୀତରେ କେବେ ଚିନ୍ତା କରାଯାଇନି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ, ଗ୍ରାଣ୍ଟିନେଡ୍ ସବୁ ଜାଗାରେ ଲାଗୁ ହେବ, ଏକଥା ଚିନ୍ତା ଆମେ ବି କରିନଥିଲୁ। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକି, ଗୋଟେ ଷ୍ଟ୍ରୋକ୍ରେ ସେ ରାଜି ହେଇଛନ୍ତି ଏବଂ ସପ୍ତମ ବେତନ କମିଶନ ପର୍ଯ୍ୟନ୍ତ ମଧ୍ୟ ରାଜି ହେଇଛନ୍ତି, ଯେଉଁଥିରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କେବଳ ଏଇଟାକୁ ସେ ଶିକ୍ଷକମାନେ ଅନୁଭବ କରୁଛନ୍ତି।